ଦେଖନ୍ତୁ, ଏଇଟା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ 24 ଇଲେକ୍ସନ୍ ପୂର୍ବରୁ ଏବଂ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ନିଶ୍ଚୟ ସରକାର କିଛିଟା ପ୍ରାଧାନ୍ୟ ଦେବେ ଯେଉଁଟାକି ପପୁଲିଷ୍ଟ ବା ଲୋକାଭିମୁଖୀ ଯୋଜନା ଥିବ ଏବଂ ଯେଉଁଥିରେ ଗରିବ ଲୋକ ସାହାଯ୍ୟ ପାଇବେ। ଏବଂ ସେଥିରେ ଯେମିତିଆ କୃଷି ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ। କୃଷି କିଭଳି ଭାବରେ ଯେଉଁ ପ୍ରଡ଼କ୍ଟ ବାହାରୁଛି, ଆମର ଉତ୍ପାଦନ କରୁଛନ୍ତି କୃଷକ ଭାଇମାନେ, ସେଗୁଡ଼ିକ କିଭଳି ଠିକ୍ ଭାବରେ ମାର୍କେଟିଂ ହୋଇପାରିବ ଏବଂ ତାଙ୍କୁ ବିହନ ଏବଂ ଅନ୍ୟାନ୍ୟ ସୁବିଧା କିଭଳି ଠିକ୍ ଭାବରେ ଦିଆଯାଇପାରିବ, ତା ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଆୟ କିଭଳି ଅଧିକା ହେବ ତା ଉପରେ ଫୋକସ୍ ଦିଆଯିବ। ଆମର ବର୍ତ୍ତମାନ କୋଭିଡ଼ ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସାରା ପୃଥିବୀକୁ ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛି ଏବଂ ରିସିସନ୍ ମଧ୍ୟ ଆଗରେ ଦିଶିଲାଣି। କିନ୍ତୁ ସେହି ପରିସ୍ଥିତିରେ ଭାରତ ର ସ୍ଥିତି ଭଲ ଅଛି ଅନ୍ୟ ଦେଶମାନଙ୍କ ତୁଳନାରେ ଏବଂ ଭାରତ ହେଉଛି ଗୋଟେ ଫାଷ୍ଟ ଡେଭଲପିଂ ଇକୋନୋମି। ସେଥିରେ କିଭଳି ରୋଜଗାର ଅଧିକା ଦିଆଯାଇପାରିବ ଲୋକମାନଙ୍କୁ, ମେକ୍ ଇନ୍ ଇଣ୍ଡିଆ ଯେଉଁ ଯୋଜନା ଅଛି, ଅଧିକ ନିଜସ୍ୱ ଉତ୍ପାଦନ ହେବ, ଇମ୍ପୋର୍ଟ କମ୍ କରାଯିବ ଏବଂ ଆମର ନିଜର ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ସେଥିପାଇଁ ଅଧିକ ଫୋକସ୍ ଦିଆଯିବ। ଏବଂ ଯେଉଁ PLI scheme ଅଛି, ଯେଉଁଥିରେ ଲୋକମାନେ ଇନସେଣ୍ଟିଭ୍ ପାଉଛନ୍ତି, ଯେଉଁମାନେ ଉତ୍ପାଦନ ଭିତ୍ତିକ ପ୍ରଡକ୍ଟିଭିଟି ଲିଙ୍କଡ ଇନସେଣ୍ଟିଭ୍, ସେଗୁଡ଼ିକ ମଧ୍ୟ ଆହୁରି ଅଧିକ PLI ସ୍କିମ୍ରେ ଇଣ୍ଡଷ୍ଟ୍ରିକୁ ଇନକ୍ଲୁଡ଼ କରିପାରନ୍ତି। ତା ସାଙ୍ଗରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟା ଯେଉଁ ମୂଳଦୁଆ ଅଛି, ଭାରତ ଅନେକ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଏଇ ବଜେଟରେ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ଯେଉଁ ବିଭିନ୍ନ ରିଫର୍ମ ପ୍ରୋସେସ୍ ସରକାର କରିଛନ୍ତି, ସେଗୁଡ଼ିକ ମଧ୍ୟ ଆହୁରି ଆଗକୁ ନେବେ। ଟ୍ୟାକ୍ସ ସରଳୀକରଣ ଦିଗରେ ଅଧିକ ପଦକ୍ଷେପ ନେବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ିକ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଯେମିତି ଇଲେକ୍ଟ୍ରୋନିକ୍ସ ଭେହିକଲ୍ ପାଇଁ ଅଧିକ ସମ୍ବଳ, ଗ୍ରୀନ୍ ଏନର୍ଜି ପାଇଁ ଅଧିକ ଫୋକସ୍, ସେଗୁଡ଼ିକୁ ମଧ୍ୟ ଦିଆଯିବ। ଯେଉଁ ମିଡ଼ିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଉପେକ୍ଷିତ ହେଇ ଚାଲିଛନ୍ତି, ସେମାନେ ମଧ୍ୟ କିଭଳି ଅଧିକ ତାଙ୍କ ପାଇଁ ସୁବିଧା ଆସିବ, ଯେମିତିଆ ମିନିମମ୍ ଟ୍ୟାକ୍ସ ସ୍ଲାବ୍ ବଢ଼ିବ, ଯେଉଁ ବିଭିନ୍ନ ଇନସେଣ୍ଟିଭ୍ ବା ସେକ୍ସନ୍ 80ରେ ଯେଉଁ ବେନିଫିଟ୍ ଦିଆଯାଉଛି ସେଗୁଡ଼ିକ ଲିମିଟ୍ ବଢ଼ାଯାଇପାରିବ, ମଧ୍ୟବିତ୍ତଙ୍କ ପାଖରେ କିଭଳି ଅଧିକ ସରପ୍ଲସ୍ ହେଇ ଆସିପାରିବ ସେଗୁଡ଼ିକ ଉପରେ ଧ୍ୟାନ ଦିଆଯିବ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଟିକସ ସରଳୀକରଣ ଦ୍ୱାରା ଅଧିକ ଟିକସ ଆଦାୟ ହେଇପାରିବ ଏବଂ ଯେଉଁ ବ୍ୟାଙ୍କ ପ୍ରାଇଭେଟାଇଜେସନ୍, ଯେଉଁ ଦୁଇଟି ବ୍ୟାଙ୍କର ପ୍ରାଇଭେଟାଇଜେସନ୍ ଅଛି, ସେଗୁଡ଼ିକ ମଧ୍ୟ ଫୋକସ୍ରେ ଆସିପାରେ।
ଆଜ୍ଞା, ଓଡ଼ିଶା ପାଇଁ ଏଥର କ'ଣ ଆଶା କରାଯାଉଛି?
ଦେଖନ୍ତୁ, ସବୁ ଯୋଜନା ଯେମିତି ଆପଣ ଦେଖୁଥିବେ, ସାରା ଦେଶ ପାଇଁ ଅନେକ ଯୋଜନା କେନ୍ଦ୍ର ସରକାର କରିଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ବର୍ଷକୁ ବର୍ଷ ଆପଣ ଦେଖୁଛନ୍ତି ନ୍ୟାଚୁରାଲ କାଲାମିଟିଜରେ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ବେଳେବେଳେ ଅସୁବିଧାରେ ପଡ଼ୁଛି। କିଭଳି ଭାବରେ ଏଥିପାଇଁ କିଛି ସ୍ଥାୟୀ ପ୍ରତିକାର କରାଯାଇପାରିବ, ଯେମିତିଆ ଇଲେକ୍ଟ୍ରିସିଟି ଲାଇନ୍ ଅଣ୍ଡରଗ୍ରାଉଣ୍ଡ ନିଆଯାଇପାରିବ ଏବଂ ଅଧିକ ସେଲ୍ଟର ହୋମ୍, ଯେଉଁମାନେ ସାଇକ୍ଲୋନ୍ ଆଫେକ୍ଟେଡ଼ ହେଉଛନ୍ତି ତାଙ୍କୁ କିଭଳି ଅଧିକା ସୁବିଧା ସୁଯୋଗ ଦିଆଯାଇପାରିବ, ସରକାରଙ୍କୁ କିଭଳି ଯେଉଁ ଆବାସ ଯୋଜନା ହେଉ ବା ଅନ୍ୟାନ୍ୟ ସୁବିଧା ହେଉ, ସେଗୁଡ଼ିକ ଓଡ଼ିଶା ଲୋକଙ୍କ ପାଇଁ ଅଧିକ ସୁବିଧା ଦିଆଯାଇପାରିବ ଗୋଟେ ସାଇକ୍ଲୋନ୍ ଆଫେକ୍ଟେଡ଼ ଷ୍ଟେଟ୍ ହିସାବରେ, ଏଇସବୁ ଗୁଡ଼ିକ ପ୍ରାଧାନ୍ୟ ଦିଆଯିବ। ତା ଛଡ଼ା ରେଳ ବଜେଟ୍ ମଧ୍ୟ ଓଡ଼ିଶା ପାଇଁ ଗୋଟେ ବଡ଼ କିଛି ଆଶା ଲୋକମାନେ ରଖିଛନ୍ତି, ସେଇଟା ମଧ୍ୟ ପୂରଣ ହେବ ବୋଲି ଆମର ଆଶା। ଦେଖନ୍ତୁ, ନିଶ୍ଚୟ ସବୁ ସରକାର ଚେଷ୍ଟା କରୁଛନ୍ତି ଇଲେକ୍ସନରେ କିଭଳି ତାଙ୍କର ସ୍କିମ୍ ଅଧିକ ପପୁଲାର ହେବ, ଲୋକମାନେ ଅଧିକ ବେନିଫିଟ୍ ପାଇବେ ଏବଂ ଅଧିକା ଭୋଟ ଆସିବ। ତେଣୁ ଏଥିରେ ମଧ୍ୟ ଯେଉଁ ସମସ୍ତଙ୍କୁ ଯେଉଁ ଫୁଡ଼ ସିକ୍ୟୁରିଟିଠୁ ଆରମ୍ଭ କରି ସମସ୍ତଙ୍କ ପକ୍କା ଘର, ଯେଉଁଟା 22ରେ ଚେଷ୍ଟା କରୁଥିଲେ ସବୁ ଘର ପକ୍କା କରିବା ପାଇଁ, ଆଉ ଯେଉଁ ବଳକା ଅଛି ସେଗୁଡ଼ିକ ମଧ୍ୟ ପ୍ରାଧାନ୍ୟ ଦେବେ। ତା ଛଡ଼ା ରୋଜଗାର ଏବଂ rural employment and rural infrastructure କିଭଳି ଅଧିକା ବଢ଼ିବ ସେଗୁଡ଼ିକ ମଧ୍ୟ ପ୍ରାଧାନ୍ୟ ଦେବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.